ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନବମ ଥର ପାଇଁ ସଭାପତି ହେବା ପରେ ତିଆରି ହୋଇଛି ନୂଆ ଟିମ୍। କିନ୍ତୁ ନୂଆ ଟିମ୍ରେ ନାହାନ୍ତି ବିଜେଡିର ଅଧା ନେତା। ଟିମ୍ରେ ନାହିଁ ଅଧା ନେତାଙ୍କ ନାଁ। ଆଗକୁ କ'ଣ କରିବେ ବିଜେଡିର ସାଇଡଲାଇନ୍ ନେତା? ଟିମ୍ରେ ନାହାନ୍ତି ଭୂପେନ୍ଦର ସିଂ, ଶଶୀ ବେହେରା, ପ୍ରଫୁଲ୍ଲ ମଲ୍ଲିକଙ୍କ ପରି ଅନେକ ବରିଷ୍ଠ ଓ ଅନୁଭବୀ ନେତାଙ୍କ ନାଁ। ବିଜେଡି ସହିତ ରହିବେ ନା ଅନ୍ୟ ଦଳକୁ ଲମ୍ଫ ମାରିବେ? ତେବେ ବିଜେଡିରେ କୋଣଠେସା ହେବା ପରେ ଏହି ନେତାମାନଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ? ଏବେ କଥା ହେଉଛି, ବିଜେଡି ସହିତ ରହିବେ ନା ବିଜେଡି ସହିତ ସମ୍ପର୍କ ତୁଟାଇ ଅନ୍ୟ ଦଳକୁ ଯିବେ? ଏପରି ଚର୍ଚ୍ଚା ଭିତରେ ଶୁଣିବାକୁ ମଧ୍ୟ ମିଳୁଛି କି ଏହି ନେତାଙ୍କ ସହ ଖୁବ୍ ଶୀଘ୍ର ଆଲୋଚନା କରିପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡିର ସାଂଗଠନିକ ପୁନର୍ଗଠନରେ ଏସବୁ ପୁରୁଖା ତଥା ଅନୁଭବୀ ନେତାଙ୍କୁ କୌଣସି କମିଟିରେ ରଖା ନଯିବା ଦଳ ଭିତରେ ଏକ ଅସନ୍ତୋଷର ପରିବେଶ ସୃଷ୍ଟି କରିଛି। ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ଦଳ ଭିତରେ ଅସନ୍ତୁଷ୍ଟ ଥିବା ଏହି ସବୁ ନେତାଙ୍କ ଗତି କୁଆଡ଼େ ହେବ? ନିକଟରେ ବିଜେଡିର ରଣନୀତିକ ବ୍ୟାପାର କମିଟି ବୈଠକ ବସିଥିବା ବେଳେ ଭବିଷ୍ୟତର ଆହ୍ୱାନର ସମ୍ମୁଖୀନ ହେବା ସହ ତୃଣମୂଳ ସ୍ତରରେ ସଂଗଠନ ସୁଦୃଢ଼ ପାଇଁ ତିଆରି ହୋଇଛି ବ୍ଲୁପ୍ରିଣ୍ଟ। ତେବେ ପ୍ରଶ୍ନ ଉଠୁଛି ଯେ ଦଳର ସାଇଡଲାଇନ୍ ହୋଇଥିବା ନେତାମାନେ ବିଜେଡିରେ ରହିବେ ନା ଦଳଠାରୁ ସମ୍ପର୍କ ତୁଟାଇ ବିଜେପିର ହାତ ଧରିବେ? ବିକଳ୍ପ ଭାବେ କଂଗ୍ରେସ ଓ ବିଜେପିକୁ ବାଛିବେ କି ଏହି ନେତା? ଏହି ବାବଦରେ କିଛି ନେତା ସମ୍ପୂର୍ଣ୍ଣ ନୀରବ ଥିବାବେଳେ ଭୂପେନ୍ଦର ସିଂ କିନ୍ତୁ କହି ଆସୁଛନ୍ତି କି ତାଙ୍କୁ ଉଭୟ କଂଗ୍ରେସ ଓ ବିଜେପିରୁ ଅଫର ଥିଲା ଓ ଆଗକୁ ବି ରହିଛି, ଯେକୌଣସି ସମୟରେ ବି ନିଷ୍ପତ୍ତି ନେଇପାରନ୍ତି। ଆଉ ଏବେ କୁହାଯାଉଛି, ଏହି ନେତାମାନଙ୍କୁ କାଳେ ନବୀନ ଡକାଇ ଆଲୋଚନା କରିପାରନ୍ତି ଆଉ ଏମାନଙ୍କୁ ମନାଇବାକୁ ଉଦ୍ୟମ କରିପାରନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ ନିଜ ଦଳରୁ ବିଶ୍ୱାସଘାତର ଶିକାର ହେବା ପରେ ଏବେ କେଉଁ ଆଡ଼କୁ ଗତି କରିବେ ଏହି ସବୁ ଭେଟରାନ ଲିଡର। ତେବେ ଦେଖିବାକୁ ବାକି ରହିଲା ଯେ ନିଜ ଦଳରୁ ବିଶ୍ୱାସଘାତର ଶିକାର ହେବା ପରେ ଏବେ କେଉଁ ଆଡ଼କୁ ଗତି କରିବେ ଏହି ସବୁ veteran leader. Bureau report, The Political Hindu.